ସୋରରୁ ଟିକେଟ୍ କଟିବା ପରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବିଧାୟକ ପରଶୁରାମ ଧଡ଼ା। ସୋରରୁ କ୍ରମାଗତ ଭାବରେ ଦୁଇଥର ନିର୍ବାଚନ ଲଢ଼ି ଜିତିଥିଲେ ପରଶୁରାମ। ହେଲେ ଏଥର ତାଙ୍କ ଟିକେଟ୍ କାଟି ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଇସ୍ତଫା ଦେଇ ପରଶୁରାମ କହିଛନ୍ତି, ସେ ସୋର ଆସନରୁ ନିଶ୍ଚିତ ଭାବରେ ଲଢ଼ିବେ। ନିଜ ଇସ୍ତଫା ପତ୍ରରେ ପରଶୁରାମ ଧଡ଼ା ଲେଖିଛନ୍ତି, ଦୀର୍ଘ 10 ବର୍ଷ ଧରି ଲୋକଙ୍କର ସେବା କରିବାର ସୁଯୋଗ ପାଇଲି, କିନ୍ତୁ ଗତ ଏକ ବର୍ଷ ଧରି କିଛି କୁଚକ୍ରୀ ଗୋଷ୍ଠୀ ଭୁଲ ତଥ୍ୟ ଦେଇ ଚାଲିଥିଲେ। ତେବେ ସେ ସ୍ୱାଧୀନ ଭାବରେ ଲଢ଼ିବେ ନା କେଉଁ ଦଳରେ ରହିବେ, ତାହା ଲୋକଙ୍କ ସହ ପରାମର୍ଶ ପରେ ଘୋଷଣା କରିବେ ବୋଲି କହିଛନ୍ତି ପରଶୁରାମ ଧଡ଼ା।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ଦୁଇ ଦୁଇ ଥର ଲଢ଼ିବାର ସୁଯୋଗ ଦେଇଛନ୍ତି ଏବଂ ସୋରବାସୀଙ୍କୁ କୃତଜ୍ଞତା ଜଣେଇବି, ମୋତେ ଦୁଇ ଦୁଇ ଥର ଜିତେଇଛନ୍ତି। ଏବଂ ଆଜି ଦୀର୍ଘ ବର୍ଷେ ଧରି ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ଦ୍ୱାରା ଅନେକାଂଶରେ ସୋର ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳର ଗଡ଼ ହୋଇ ଆସୁଥିଲା ବେଳେ ସେ ଯେଉଁଭଳି ଭାବରେ ଏଠି ଚକ୍ରାନ୍ତ କଲେ ଯେ ବିଜୁ ଜନତା ଦଳକୁ ଏଠି ନଷ୍ଟଭ୍ରଷ୍ଟ କରିବା ପାଇଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତା'ର ପରିଣାମ ମୋତେ ଭୋଗିବାକୁ ପଡ଼ିଲା। ବିଜୁ ଜନତା ଦଳ ମୋତେ ମଧ୍ୟ ଟିକେଟରୁ ବଞ୍ଚିତ କଲା। ଏକଥା ମୁଁ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲି ଏବଂ କାର୍ଯ୍ୟକର୍ତ୍ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମୁଁ ଇସ୍ତଫା ଦେଲି।
ଆପଣ କେବଳ ଦେଲେ ନା କାର୍ଯ୍ୟକର୍ତ୍ତା ସମସ୍ତେ?
ବର୍ତ୍ତମାନ ମୁଁ ଦେଇସାରିଲିଣି। ବର୍ତ୍ତମାନ ଆମର ଯେଉଁମାନେ ସଭାପତି, ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଆଗାମୀ ଦିନରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳରୁ ଇସ୍ତଫା ଦେବେ।
ବାସ୍ତବର କାରଣ କ'ଣ? କେବଳ ଟିକେଟ୍ ପାଇଁ ନା କେବଳ ବିଜୁ ଜନତା ଦଳ ସେମିତି କି ନେତା ଥିଲେ ଯେଉଁଥିପାଇଁ ଆପଣଙ୍କୁ ଇଏ ଟିକେଟ୍ ପାଇବାରୁ ବଞ୍ଚିତ କରିଛନ୍ତି?
ନାଇଁ, ସେଟା ତ ସମୟ କହିବ କ'ଣ କନ୍ସପିରେସି ଅଛି କ'ଣ ନାହିଁ। ବର୍ତ୍ତମାନ ତ ଆମେ କହିପାରିବୁ ନାହିଁ। ତେଣୁ ଆଗାମୀ ଦିନରେ ସେଟା ଆପଣମାନେ ଜାଣିପାରିବେ ଯେ କ'ଣ କନ୍ସପିରେସି ଅଛି କି ନାହିଁ, ଯଦି ଥିଲା କ'ଣ ଥିଲା।
କେଉଁ ଦଳରେ ମିଶିବେ?
ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ଆମର କାର୍ଯ୍ୟକର୍ତ୍ତା ଏବଂ ନେତୃମଣ୍ଡଳୀ, ମୋର ଶୁଭେଚ୍ଛୁ ସମର୍ଥକ ଯେଉଁ ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତି ଅନୁସାରେ ମୁଁ ଆଗକୁ ବଢ଼ିବି।